ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 4.3ର 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର କ ଦେଲା, ଆଲୋକର ବେଗ ସେକେଣ୍ଡ ପ୍ରତି ଏତିକି ମିଟର। ଏହି ବେଗକୁ ପ୍ରାମାଣିକ ରୂପରେ ପ୍ରକାଶ କର। ପ୍ରାମାଣିକ ରୂପ ମାନେ ଏଡ଼ ବଡ଼ ସଂଖ୍ୟାଟାକୁ ଆମେ ପୁରା ଛୋଟ ଆକାରରେ ଲେଖିବା। ପ୍ରଥମେ ଲେଖିଦେବା ଉତ୍ତର, ଆଲୋକର ବେଗ ସେକେଣ୍ଡ ପ୍ରତି ସମାନେ 3ରେ 2ଟା ଶୂନ, ପୁଣି 3ଟା ଶୂନ, ପୁଣି ଏତିକି ମିଟର। ପ୍ରାମାଣିକ ରୂପ ମନେ ରଖ, ଇଏ ଗୋଟେ ସଂଖ୍ୟା ଦେଲା। ଏଠି ଦଶମିକ ଚିହ୍ନଟା ଆମର କେଉଁଠି ଅଛି? ଗୋଟେ ସଂଖ୍ୟାର ଏଠି କେଉଁଠି ମଝିରେ ନାହିଁ, ମାନେ ଜାଣିବ ଏ ସଂଖ୍ୟାର ଡାହାଣ ପଟେ, ମାନେ ଏଇଠି ଦଶମିକ ଚିହ୍ନଟା ଅଛି। ପ୍ରାମାଣିକ ରୂପ ମାନେ ଏଇ ଦଶମିକ ଚିହ୍ନଟାକୁ ଆମେ ପୁରା ଡାଇରେକ୍ଟ ନେଇଯିବା, ଲାଷ୍ଟ ଘରର ଅଙ୍କ ପରେ ଦେବା। ତାହେଲେ କେତେ ହେଇଯିବ ନା 3, ଏଇଠି ରହିବ ନା ଦଶମିକ। ତାହେଲେ ଆମେ କ'ଣ କରିବା ନା 3 ଗୁଣନ 3.0 ଗୁଣନ କରିପାରିବ, ନହେଲେ 3 ଦଶମିକ ଏଇଠି କ'ଣ କରିବ ନା ଏକରେ କେତେଟା ଦଶମିକ ପରେ କେତେଟା ସଂଖ୍ୟା ରହୁଛି ନା 1, 2, 3, 4, 5, 6, 7, 8, 8ଟା ଶୂନ ରହୁଛି। ତେଣୁ ଏକରେ ଆମେ 8ଟା ଶୂନ ଦେଇଦେବା। ତାହେଲେ କେତେ ହେଇଗଲା? 3.0 ମାନେ କ'ଣ ନା 3 ଦଶମିକ ପରେ ଶୂନର ମୂଲ୍ୟ କିଛି ନଥାଏ, ତେଣୁ ଖାଲି ଆମେ 3 ଲେଖିପାରିବା। 3 ଗୁଣନ ଏଇଟା 10ର କେତେ ଘାତ ହେଇଯିବ? ଯେହେତୁ ଏକରେ 8ଟା ଶୂନ ଅଛି, ତେଣୁ 10ର 8 ଘାତ ହେଇଯିବ। ଏତିକି ମିଟର। ଏତିକି ହେଇଗଲା ଆମର ଉତ୍ତର। ଖ ଦେଲା, ପୃଥିବୀଠାରୁ ଚନ୍ଦ୍ରର ହାରାହାରି ଦୂରତା ପ୍ରାୟ 38 କୋଟି 40 ଲକ୍ଷ ମିଟର। ଉକ୍ତ ଦୂରତାର ପ୍ରାମାଣିକ ରୂପ ଆମେ ଲେଖିବା। ଫାଷ୍ଟ ଲେଖିଦେବା ପୃଥିବୀଠାରୁ ଲେଖିଦେଇଛି। ଏବେ ପ୍ରାମାଣିକ ରୂପ ଆମେ ଲେଖିବା। କହିଥିଲି ଇଏ ଗୋଟେ ସଂଖ୍ୟା ଅଛି, ଆର ଦଶମିକ ଚିହ୍ନଟା ଡାହାଣ ପଟେ, ମାନେ ଏଇଠି ସବା ଲାଷ୍ଟରେ ଅଛି। ଏଇ ଦଶମିକ ଚିହ୍ନଟାକୁ ଆମେ ନେଇଯିବା ଲାଷ୍ଟ ଘରର ଲାଷ୍ଟ ଅଙ୍କର ଏଇଠିକିନା ଆମେ ଦେବା। ତାହେଲେ କେତେ ହେଇଯିବ? 3 ଦଶମିକ, ଏଠି କ'ଣ କଲେ ଆମେ ନା 3.0000 ଏମିତି ନ ଲେଖିକି 3 ଗୁଣନ ତାପରେ ଯେତେଟା ଶୂନ ଥିଲା କରିଦେଇଥିଲି, କାରଣ ଦଶମିକ ପରେ ଶୂନର ମୂଲ୍ୟ କିଛି ନଥାଏ ବୋଲି। ଏଠି ଯେହେତୁ ସଂଖ୍ୟା ଅଛି 8 4, ଆମେ ତାପରେ 8 4 ଲେଖିଦେବା, ଆଉ ଶୂନ ଶୂନ ଲେଖିବା ଦରକାର ନାହିଁ। ଗୁଣନ ଏଠି କ'ଣ କରିବା ନା ଏକରେ କେତେଟା ସଂଖ୍ୟା ଶୂନ ଦେବା ନା ଦଶମିକ ପରେ ଯେତିକିଟା ସଂଖ୍ୟା ଥିବ ସେତିକିଟା ଶୂନ ଦେବା। 1, 2, 3, 4, 5, 6, 7, 8, 8ଟା ସଂଖ୍ୟା ଅଛି, ତେଣୁ ଆମେ 8ଟା ଶୂନ ଦେବା। ତାହେଲେ ଏଇଟା କେତେ ହେଇଯିବ? 3.84 ଗୁଣନ 10ର ଘାତ ଏଠି କେତେ ହେଇଯିବ? ଏକରେ ଯେହେତୁ 8ଟା ଶୂନ ଅଛି, ତେଣୁ 10ର ଘାତ 8 ହେଇଯିବ। ଏମିତି କରିପାରିବ, ନହେଲେ ଡାଇରେକ୍ଟ କେମିତି କରିବ ନା ଜାଣିଗଲ, ଦଶମିକ ଚିହ୍ନଟାକୁ ଆମେ ଡାଇରେକ୍ଟ ଏଠିକି ଆଣିଦେବା। ଆଣିଦେଲେ 3.84 ଯେହେତୁ ସଂଖ୍ୟା ଅଛି, ଆମେ ଲେଖିଦେବା 3.84 ଗୁଣନ ଏଠି ଗଣି ଦେଇପାରିବ ବି, 10ର ଘାତ କେତେ ହେବ ନା ଦଶମିକ ଚିହ୍ନ ପରେ କେତେଟା ସଂଖ୍ୟା ଅଛି? 1, 2, 3, 4, 5, 6, 7, 8, ତେଣୁ 10ର ଘାତ ଡାଇରେକ୍ଟ ଆମେ 8। ଏମିତି ବି କରିପାରିବ। 2 ନମ୍ବର କ ଦେଖ, ନିମ୍ନରେ କେତେ ଗୁଡ଼ିଏ ସଂଖ୍ୟାର ପ୍ରାମାଣିକ ରୂପ ଦିଆଯାଇଛି, ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା। କରେ ଦେଲା 9.8 ଗୁଣନ 10ର ଘାତ 4। ମୁଁ ତୁମମାନଙ୍କୁ ଗୋଟେ ପୂର୍ବ ଭିଡ଼ିଓରେ, ମାନେ ଯେତେବେଳେ ଦଶମିକ ସଂଖ୍ୟାର ଗୁଣନ ହରଣ ଉପରେ ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ସେଥିରେ ଗୋଟେ କଥା ମୁଁ କହିଥିଲି, ଦଶମିକ ସଂଖ୍ୟାକୁ ଯେତେବେଳେ ଆମେ 10ରେ ଗୁଣନ କରୁଛେ, ମନେକର 2.03କି ଆମେ 10ରେ ଗୁଣନ କରୁଛେ, ସେତେବେଳେ କ'ଣ କରିବା ନା ଦଶମିକ ବିନ୍ଦୁଟା ଡାହାଣକୁ ଗୋଟେ ଘର ଛାଡ଼ିକି ଦିଆଯିବ, ମାନେ 20.3 ହେବ। ଯଦି ସେଇ ଅନୁସାରେ 0.2.03କି ଆମେ 100ରେ ଗୁଣନ କରିବା, ଏକରେ ଯେହେତୁ 2ଟା ଶୂନ ଅଛି, ତେଣୁକରି ଦଶମିକ ବିନ୍ଦୁଟା ଡାହାଣକୁ 2ଟା ଘର ଛାଡ଼ିକି ଦିଆଯିବ, ମାନେ 203, ଦଶମିକ ଏଠି ଦଶମିକ ଚିହ୍ନ ଦେବା ଯାହା ନ ଦେବା ସେୟା, ସଂଖ୍ୟାଟା ହେଇଯିବ 203। ଆଗରୁ କହିଥିଲି, ସେଇ ଭିଡ଼ିଓଟା ଯେଉଁମାନେ ଦେଖିକି ବୁଝି ଯାଇଥିବ, ତାହେଲେ ଏଇଟା ତୁମକୁ ସହଜ ହେବ। 9.8 ଗୁଣନ 10ର ଘାତ 4 ଦେଲା।
ତାହେଲେ ଆମେ କ'ଣ କରିବା ନା 9.8 ଗୁଣନ 10ର ଘାତ 4 ମାନେ ଏକରେ କେତେଟା ଶୂନ? ଚାରିଟା ଶୂନ। ତାହେଲେ ଆମେ ଚାରିଟା ଘର ଛାଡ଼ିକି ଦଶମିକ ଦେବା। 9, ଦଶମିକ ବିନ୍ଦୁଟା ଗୋଟେ ସଂଖ୍ୟା ଅଛି ଅଲରେଡ଼ି 8, ଆଉ ଗୋଟେ ସଂଖ୍ୟା ପଳେଇଲା ମାନେ ଆଉ ତିନିଟା ସଂଖ୍ୟା 0 0 0 ହେଇଗଲା। ଏତିକି ହେଇଯିବ ଆମର ଉତ୍ତର। ଆଉ ନହେଲେ କେମିତି କରିପାରିବ? 9.8କୁ ଆମେ ଭଗ୍ନାଂଶରେ ପରିଣତ କରିପାରିବା। 98 ବିଭକ୍ତ 10 ଏଇଟା ହେବ, ଗୁଣନ 10ର ଘାତ 4 ମାନେ ଏକରେ ଚାରିଟା ଶୂନ, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ତାହେଲେ କେତେ ହେଲା ନା 98, ଏକରେ ତିନିଟା ଶୂନ ମାନେ 98 ଏକ 98, ତିନିଟା ଶୂନ। ଏତିକି ହେଇଗଲା ଆମର ଉତ୍ତର। ଯେଉଁଟା ତୁମକୁ ସହଜ ଲାଗିବ ସେମିତିକା କରିପାରିବ। ଖଟା ସେମିତି ଦେଲା 1.385 ଗୁଣନ 10ର ଘାତ 7। ତାହେଲେ ଏଠି ଦଶମିକ ପରେ ତିନିଟା ସଂଖ୍ୟା ଅଛି। ଆମେ ଫାଷ୍ଟ ଲେଖିଦେବା ସଂଖ୍ୟାଟାକୁ, 1385 ଲେଖିଦେଲେ। ଦଶମିକ ପରେ ତିନିଟା ସଂଖ୍ୟା ଅଛି, ଆଉ ଚାରିଟା ସଂଖ୍ୟା ଲେଖିଦେଲେ ସାତଟା ସଂଖ୍ୟା ହେଇଯିବ। ଆଉ ଚାରିଟା ସଂଖ୍ୟା ପାଇଁ ଚାରିଟା ଶୂନ ଆମେ ଦେଇଦେବା। ତାହେଲେ ଦଶମିକ ପରେ ଇଏ ତିନି, ଇଏ ଚାରି, ସାତଟା ହେଇଗଲା। ନହେଲେ ତାକୁ ଭଗ୍ନାଂଶରେ ପରିଣତ କରିକି ବି ଆମେ ଲେଖିପାରିବା। ଗ ଦେଲା 5.15 ଗୁଣନ 10ର ଘାତ 10। ତାହେଲେ ଆମେ ଲେଖିଦେବା ଫାଷ୍ଟ 515 ସଂଖ୍ୟାଟାକୁ ଲେଖିଦେଲେ। ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, 10ର ଘାତ ଯେହେତୁ 10ଟା, ତେଣୁ ଆମେ ଦଶମିକ ବିନ୍ଦୁଟା 10ଟା ଘର ଛାଡ଼ିକି ଦେବା। ଅଲରେଡ଼ି ଦୁଇଟା ଘର ଆମେ ଡେଇଁ ପଇଲେଣି, ଆଉ କେତେଟା ଘର ଦେବା? ଆଠଟା ଶୂନ ଦେଇଦେଲେ ହେଇଯିବ 10ଟା ଘର। ଏଇଟା ସେମିତି 3.9, 10ର ଘାତ ଯେହେତୁ 11 ଅଛି, ତେଣୁ ଆମେ ଦଶମିକ ବିନ୍ଦୁଟା 11ଟା ଘର ଛାଡ଼ିକି ଦେବା। 11ଟା ଘର ଛାଡ଼ିକି ଗଲେ ଇଏ ଅଲରେଡ଼ି ଗୋଟେ ଘର ଅଛି, ଡେଇଁ ପଇଲା ପରେ ଆଉ କେତେଟା ଘର ଦେବା? 10ଟା ଶୂନ, 10ଟା ଶୂନ ଦେଇଦିଅ। ବୁଝିଗଲ? 3 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିରେ ଥିବା ସଂଖ୍ୟାର ପ୍ରାମାଣିକ ରୂପ ଲେଖ। କ ଦେଲା ପୃଥିବୀର ବ୍ୟାସ ପ୍ରାୟ ଏତିକି ମିଟର। ଆକୁ ଆମେ ପ୍ରାମାଣିକ ରୂପରେ ଲେଖିବା। ଏତିକି ମିଟରକୁ ଆମେ ଲେଖିବା। ପ୍ରାମାଣିକ ରୂପଟା କେମିତି ଲେଖିବା ନା ପ୍ରାମାଣିକ ରୂପ ସମାନେ ଏଇ ଯେଉଁ ସଂଖ୍ୟାର ଡାହାଣ ପଟେ, ମାନେ ଲାଷ୍ଟକୁ ଏଇଠି ଦଶମିକ ବିନ୍ଦୁ ଅଛି, ମୁଁ କହିଥିଲି ଲାଷ୍ଟର ପୁରା ଏଇଠି ଦେବାକୁ। ତାହେଲେ ଏକ ଦଶମିକ ସଂଖ୍ୟା ଗୁଡ଼ାକ ଫାଷ୍ଟ ଲେଖିଦେବା, 2 7 5 6, ଆଉ ଶୂନ ଲେଖିବାନି। ଗୁଣନ ଏକରେ କେତେଟା ଶୂନ ଦେବା ନା ଦଶମିକ ବିନ୍ଦୁ ପରେ ଆମେ କେତେଟା ସଂଖ୍ୟା ଲେଖି ରଖିଲେ? 1 2 3 4 5 6 7, ତେଣୁ ଏକରେ ଆମେ ସାତଟା ଶୂନ ଦେଇଦେବା। ତାହେଲେ ଏଇଟା କେତେ ହେଇଯିବ? 1.2756 ଗୁଣନ 10ର ଘାତ, ଯେହେତୁ ଏକରେ ସାତଟା ଶୂନ ଅଛି, ତେଣୁ 10ର ଘାତ 7 ହେଇଯିବ। ଆଉ କେମିତି କହିବ କରିବାକୁ କହିଥିଲି, ଆଉ ଥରେ କହିଦେଉଛି। ଡାଇରେକ୍ଟ ଗୋଟେ ଘର ପରେ ଲାଷ୍ଟ ଆଡ଼ୁ ଗୋଟେ ଘର ପରେ ଆମେ ଦଶମିକ ବିନ୍ଦୁରେ ଦେଇଦେବା। ଏକ ଦଶମିକ ଏକ ଦଶମିକ ସଂଖ୍ୟା ତକ ଲେଖିଦେବ, 2 7 5 6। ଶୂନ ଥିଲେ ସିନା ଆମେ ଲେଖିବାନି, କିନ୍ତୁ ସଂଖ୍ୟା ଅଛି ନା। 1.2756 ଲେଖିଦେଲେ। ଗୁଣନ 10ର ଘାତ ଡାଇରେକ୍ଟ କେତେ କରିବା? ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ରହିଲା? 1 2 3 4 5 6 7, ତେଣୁ 10ର ଘାତ 7, ଏତିକି ମିଟର। ଖଟା ସେମିତି ସୂର୍ଯ୍ୟର ବ୍ୟାସ ପ୍ରାୟ ଏତିକି ମିଟର ହେଲେ ପ୍ରାମାଣିକ ରୂପ। ସେମିତି ଆମେ ଗୋଟେ ଘର ଛାଡ଼ିକି ପୁରା ଡାଇରେକ୍ଟ ଏଇଠି ଦେବା ଦଶମିକ ଚିହ୍ନ, ଏକ ଦଶମିକ, ତାପରେ ସଂଖ୍ୟା ଅଛି 4, ଗୁଣନ ଏକରେ କେତେଟା ଶୂନ ଦେବା ନା ଦଶମିକ ପରେ କେତେଟା ସଂଖ୍ୟା ଅଛି? 1 2 3 4 5 6 7 8 9, ତେଣୁ ନଅଟା ଶୂନ ଦେଇଦେବା। ତାହେଲେ ଏଇଟା କେତେ ହେଇଯିବ? 1.4 ଗୁଣନ 10ର ଘାତ 9 ମିଟର। ଏତିକି ହେଇଗଲା ଆମର ଉତ୍ତର। ଗ ଦେଲା ଶନି ଗ୍ରହଠାରୁ ସୂର୍ଯ୍ୟର ଦୂରତା ପ୍ରାୟ ଏତିକି ମିଟର, ତାହେଲେ ପ୍ରାମାଣିକ ରୂପ। ଠିକ୍ ସେମିତି ଦଶମିକ ବିନ୍ଦୁଟାକୁ ଡାଇରେକ୍ଟ ଏଠିକି ଆଣିବ। ଏକ ଦଶମିକ ସଂଖ୍ୟାଟା ଲେଖ 4 3 3 5, ଗୁଣନ ଏକରେ ଆମେ କେତେଟା ସଂଖ୍ୟା ଦେବା ନା ଦଶମିକ ଚିହ୍ନ ପରେ 1 2 3 4 5 6 7 8 9 10 11 12, ତେଣୁ 12ଟା ଶୂନ ଦେଇଦେବା।
ଡାଇରେକ୍ଟ ଲେଖିଦେବା 1.4335 ଗୁଣନ 10ର ଘାତ 12। ଠିକ୍ ଏଇଟା ସେମିତି ପୃଥିବୀରେ ପ୍ରାୟ ଏତିକି ଘନ କିଲୋମିଟର ସମୁଦ୍ରର ଜଳ ଅଛି। ତାହେଲେ ପ୍ରାମାଣିକ ରୂପ ସେମିତି କରିବା, ଏକ ଦଶମିକ କେତେ ହେଇଯିବ? 353। ଆମେ ଡାଇରେକ୍ଟ ବି ଲେଖିପାରିବା, 10ର ଘାତ କେତେ ହେଇଯିବ? ଦଶମିକ ପରେ କେତେଟା ସଂଖ୍ୟା ରହୁଛି? 1, 2, 3, 4, 5, 6, 7, 8, 9। ତେଣୁ 10ର ଘାତ 9 ଏମିତି ଲେଖିପାରିବ। ଆଜି ପାଇଁ ଏତିକି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।